ବିଜେପି ସରକାରରେ ରହିବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ପାଟଣାଗଡ଼ ବିଧାୟକ କେଭି ସିଂଦେଓ ଏବଂ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ହେବେ ଡେପୁଟି ସିଏମ୍। ବଲାଙ୍ଗୀର ରାଜପରିବାରରେ ଜନ୍ମିତ କନକବର୍ଦ୍ଧନ ସିଂଦେଓ ଛଅ ଛଅ ଥରର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 1995ରୁ 2019 ଯାଏ ଲଗାତାର ପାଞ୍ଚ ଥର ସେ ନିର୍ବାଚନ ଜିତିଥିଲେ। 2019ରେ ହାରିବା ପରେ 2024ରେ ପୁଣି ଥରେ ଜିତିଛନ୍ତି। ବିଜେପି ବିଜେଡି ମେଣ୍ଟ ସରକାରର ପ୍ରଥମ ପାଳିରେ ଶିଳ୍ପମନ୍ତ୍ରୀ ଭାବେ କେଭି ଦାୟିତ୍ୱ ତୁଲାଇଥିଲେ। ମେଣ୍ଟ ସରକାର ଦ୍ୱିତୀୟ ପାଳିରେ ଥିଲେ ନଗର ଉନ୍ନୟନ ମନ୍ତ୍ରୀ। 2013ରୁ 2016 ପର୍ଯ୍ୟନ୍ତ ରାଜ୍ୟ ବିଜେପିର ସଭାପତି ଭାବେ ମଧ୍ୟ ଦାୟିତ୍ୱ ସେ ତୁଲାଇଥିଲେ। 1959 ଜୁନ୍ 14ରେ ବଲାଙ୍ଗୀର ରାଜପରିବାରରେ ଜନ୍ମଗ୍ରହଣ କରିଥିଲେ କେଭି। ତାଙ୍କ ଜେଜେବାପା ରାଜେନ୍ଦ୍ର ନାରାୟଣ ସିଂଦେଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ରାଜ୍ୟ ବିଜେପିରେ କନକବର୍ଦ୍ଧନ ସିଂଦେଓଙ୍କ ବେଶ୍ ପତିଆରା ରହିଛି। ପଶ୍ଚିମ ଓଡ଼ିଶା ରାଜନୀତିରେ ମଧ୍ୟ ଖୁବ୍ ଦବଦବା ରହିଛି। ଏପଟେ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ପ୍ରଥମ ଥର ପାଇଁ ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ଚଳିତ ନିର୍ବାଚନରେ ସମୁଦାୟ 95,430 ଖଣ୍ଡ ଭୋଟ ସେ ପାଇଛନ୍ତି। 4588 ଖଣ୍ଡ ଭୋଟ ମାର୍ଜିନରେ ସେ ବିଜୟୀ ହୋଇଛନ୍ତି। ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚାର ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି ପ୍ରଭାତୀ ପରିଡ଼ା।
ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ଦଶମତୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ କି 4.5 କୋଟି ଓଡ଼ିଶାର ଜନସାଧାରଣକୁ ଯେଉଁ ବାର୍ତ୍ତା ନେଇକରି ଆମେ ଯାଇଥିଲୁ ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିକରି ଯେଉଁ କଥା ଲୋକଙ୍କ ପାଖରେ ରଖିଥିଲେ କି ସତ୍ତା ପରିବର୍ତ୍ତନ କରିବା ପାଇଁ, ଓଡ଼ିଶାର 4.5 କୋଟି ଜନସାଧାରଣ ସେ କଥାଟାକୁ ଗ୍ରହଣ କରିକରି ସତ୍ତାକୁ ପରିବର୍ତ୍ତନ କରିଛନ୍ ଏବଂ ଆଜି ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ରୂପେ ମାନ୍ୟ କେଉଁଝରର ବିଧାୟକ ଆଜି ମୁଖ୍ୟମନ୍ତ୍ରୀ ଆକାରରେ ନିର୍ବାଚିତ ସର୍ବସହମତି କ୍ରମେ କରାଗଲା। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଆମ ଯେଉଁ ପର୍ଯ୍ୟବେକ୍ଷକ ମାନ୍ୟ ଶ୍ରୀ ରାଜନାଥ ସିଂ ଏବଂ ଶ୍ରୀ ଭୂପେନ୍ଦ୍ର ଯାଦବ, ଆମ କେନ୍ଦ୍ରର ତିନି ଜଣ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ଜୁଏଲ ଓରାମ, ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସମଗ୍ର ପାର୍ଲାମେଣ୍ଟାରୀ ବୋର୍ଡ ଏବଂ ଆମର ଯେଉଁ ଦୁଇ ଜଣ ପ୍ରଭାରୀ ସହ ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମର, ଶ୍ରୀମତୀ ଲତା ଉସେଣ୍ଡି ଏବଂ ଆମର ରାଜ୍ୟର ସଭାପତି ମନମୋହନ ସାମଲ ଆଉ ତା ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ କି ଆମ ଉପରେ ସେ ତାଙ୍କର ବିଶ୍ୱାସ ରଖିକରି ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଆକାରରେ କାର୍ଯ୍ୟ କରିବା ପାଇଁ, କାର୍ଯ୍ୟ ତୁଳେଇବା ପାଇଁ ଯେଉଁ କଥା ବାର୍ତ୍ତା ଆମେ ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ଦେଇଛୁ, ଆମେ ତାକୁ ଖାଲି କଥାରେ ରଖିବୁ ନାହିଁ, ତାକୁ କାର୍ଯ୍ୟରେ ଆସନ୍ତା ଦିନମାନଙ୍କୁ ତାକୁ ସମ୍ପୂର୍ଣ୍ଣ କରିବୁ। ନିର୍ବାଚନ ଇସ୍ତାହାରରେ ଯାହା କିଛି ଆମେ ଦେଇଛୁ ତାକୁ ସମ୍ପୂର୍ଣ୍ଣ ଆକାରରେ ଲୋକଙ୍କ ପାଖକୁ ନେବୁ ଏବଂ ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀ କଥା କହିଥିଲେ କି ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା ପାଇଁ, ସେ ଏକ ନମ୍ବର ରାଜ୍ୟ ଏଇ 5 ବର୍ଷ ଭିତରେ କରିବା ପାଇଁ ଆମେ ସମସ୍ତେ ଏକ ହେଇକରି କାର୍ଯ୍ୟ କରିବୁ। ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କୁ ବି କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଆପଣମାନେ ଆମ ବାର୍ତ୍ତାକୁ ଠିକ ଆକାରରେ ଲୋକଙ୍କ ପାଖକୁ ପହଞ୍ଚାଇଥିବାରୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ସକ୍ଷମ ହେଇପାରିଛି। ଏବଂ ଆପଣଙ୍କ କଥା ବି ଆମେ ଯେଉଁ କହିଥିଲୁ, ଯେଉଁ ବିଧାନସଭା ଭିତରକୁ ଏବଂ ସେକ୍ରେଟେରିଏଟ ଭିତରକୁ ପ୍ରବେଶ ଆପଣମାନଙ୍କର ବନ୍ଦ ଅଛି, ତା ଉପରେ ବି ବହୁତ ଶୀଘ୍ର ଆମେ ପଦକ୍ଷେପ।